ଏମକୋ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ଆଣିଲେ ଏବେ ନୂଆ ନିୟମ। ସୂଚନାଯୋଗ୍ୟ, ନୂଆ ଏଲ୍ପିଜି ସଂଯୋଗ ଏବଂ ସିଲିଣ୍ଡର ବୁକ୍ ନିୟମକୁ ନେଇ ହେବାକୁ ଯାଉଥିବାକୁ ଏବେ ବଡ଼ ପରିବର୍ତ୍ତନ ଆସିଛି। ତେବେ ଏବେ ଆଗାମୀ ଦିନରେ ସ୍ଥାନୀୟ ଗୃହ ପ୍ରମାଣପତ୍ର ବିନାରେ ଏବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଏବେ ପୁଣି ଉପଲବ୍ଧ କରିପାରିବେ। ଏକ ନୂତନ ସଂଯୋଗ ନେଇଥିବା ଲୋକମାନେ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛନ୍ତି ତୈଳ କମ୍ପାନୀ। ମିଳିଥିବା ସୂଚନା ଅନୁଯାୟୀ, ସର୍ବନିମ୍ନ ଡକ୍ୟୁମେଣ୍ଟ ସହିତ ଏବଂ ସ୍ଥାନୀୟ ଗୃହ ପ୍ରମାଣପତ୍ର ବିନା ଏଲ୍ପିଜି ଗ୍ୟାସ୍ ସଂଯୋଗ ଦେବାକୁ ଏବେ ଆଉ ସରକାର ଏବେ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଅନ୍ୟ ସହରରେ କାମ କରିବାକୁ ଯାଉଥିବା ଲୋକଙ୍କ ପାଇଁ ଏଲ୍ପିଜି ସିଲିଣ୍ଡର ବା କଷ୍ଟକର ହେଉଛି। ତେବେ ଏଥିପାଇଁ ଏବେ ଗ୍ୟାସ୍ ସିଲିଣ୍ଡର ଧାରୀଙ୍କ ପାଇଁ ଏହି ନିୟମ ବାହାର କରିଛନ୍ତି।
ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ।
ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ ଏବେ ସାମନ୍ତରେ ଛତିଶଗଡ଼ ଏବେ ରାଜନଗର ଜଲିଗାଁ ଜିଲ୍ଲା ସୀମାରେ ଟ୍ରେନ୍ ଧକ୍କାରେ ଗୋଟିଏ ମହାବଳ ବାଘଛୁଆ ମୃତ୍ୟୁ ଘଟିଛି। ମୃତ୍ୟୁ ବାଘଛୁଆ ବୟସ 1 ବର୍ଷ ମାଧ୍ୟମ ହେବା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ କଲେ ପ୍ୟାକେଜ ଘୋଷଣା। ସୂଚନାଯୋଗ୍ୟ, ନୂଆପଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଗସ୍ତ ଆୟୋଜନ ତୁରନ୍ତ ପର୍ଯ୍ୟାୟ କରିଛନ୍ତି। ସ୍ୱତନ୍ତ୍ର ପ୍ଲେନ୍ରେ ଏବେ ନୂଆପଡ଼ା ଗୌତମ ଏୟାର ଷ୍ଟ୍ରିପ୍ରେ ଅବତରଣ କରି ହେଲିକପ୍ଟର ଦ୍ୱାରା ଘଟିଆଳ ବ୍ଲକ ତିଲିକାଠାରେ ଅବତରଣ କରି 1700 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଉତ୍କଳରେ ନିର୍ମିତ ଲହର କେନ୍ଦ୍ର ଜଳସେଚନ ପାଇଁ ପ୍ରକଳ୍ପ ଲୋକପ୍ରିୟତା କରିଛନ୍ତି। ସେହିପରି ଭୂତଳ ଜଳର ଏବେ ଫେରୋସନ ଯୁକ୍ତ ଜଳମୁକ୍ତକୁ ନେଇ ଏବେ ମେଘା ଜଳ ବଣ୍ଟନ ଉପରେ ଏବେ ଉଦ୍ଘାଟନ କରି ପ୍ୟାକେଜ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଜଳସେଚନ ପାଇଁ 1700 କୋଟି ଟଙ୍କା ଏବେ ବ୍ୟୟ କରି ପ୍ୟାକେଜ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଏବେ ପେନ୍ସନ୍ ଏବଂ ଭତ୍ତା ପରେ ଏବେ ଡିଏ କିସ୍ତି ପାଇବାକୁ ନେଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଡିଏ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଏବେ ନୂଆ ନିୟମ ଆଣିଛନ୍ତି। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ତିନୋଟି କିସ୍ତି ରେଖା ଏବେ ଚାଲିଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଡିଏ ବର୍ତ୍ତମାନ 17 ପ୍ରତିଶତରେ ପହଞ୍ଚି, କାରଣ ଜୁଲାଇ 2021 ପର୍ଯ୍ୟନ୍ତ ସରକାର ପ୍ରତିଶତ ଦେଇଥିବା 4 ପ୍ରତିଶତକୁ ବୃଦ୍ଧି ଅଟକାଇ ଦେଇଛନ୍ତି। ଏହି ଦରମା ଲାଗୁ ହେବା ପରେ ଭତ୍ତା 21% ହେବ। ତେବେ ଜାନୁଆରୀ 1, 2021ରେ ଏହା କାର୍ଯ୍ୟକାରୀ ହେବାର ଥିଲା, କିନ୍ତୁ ମହାମାରୀ ଦୃଷ୍ଟିରେ ରଖି 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 61 ଲକ୍ଷ ପେନ୍ସନ୍ ଭୋଗୀଙ୍କ ପାଇଁ ଏବେ ଅଟକି ରହିଛି। ତେବେ ଆସନ୍ତା ମାସରେ ଏବେ ଡିଏ ପୁଣି ବର୍ତ୍ତମାନ 17% ପର୍ଯ୍ୟନ୍ତ ବଢ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପରିବାରର ମହିଳା ମୁଖ୍ୟଙ୍କୁ ମାସକୁ ମିଳିବ 1500 ଟଙ୍କା। ସୂଚନାଯୋଗ୍ୟ, ଏବେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପୁଣି ଥରେ କ୍ଷମତାକୁ ଫେରିଲେ ରାଜ୍ୟର ପ୍ରତ୍ୟେକ ପରିବାରଙ୍କୁ ବର୍ଷକୁ ଛଅଟି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ। ତା ସହିତ ପ୍ରତି ପରିବାରଙ୍କ ଜଣେ ବରିଷ୍ଠ ମହିଳାଙ୍କୁ ମାସକୁ 1500 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହିଭଳି ପଦକ୍ଷେପ ଯୋଗୁଁ ରାଜ୍ୟର ସମସ୍ତ ପରିବାର ଉପକୃତ ହେବେ। ଏଥିପାଇଁ ସମାଜରେ ଆର୍ଥିକ ସହାୟତାକୁ ନେଇ ଏବେ ପ୍ରତି ମହିଳାକୁ ନେଇ ମୁଖ୍ୟର 1500 ଟଙ୍କା ଭତ୍ତା ଦିଆଯିବାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ଏବେ ଲଗାତାର ବଢ଼ି ଚାଲିଛି। 36ଟି ରାଜ୍ୟରେ ଏବେ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟରୁ 24ଟି ଏବେ ସାପ୍ତାହିକ ସଂକ୍ରମଣ ମାମଲା ବଢ଼ିଛି। ଏଥିମଧ୍ୟରୁ 13ଟି ଜିଲ୍ଲାରେ ସ୍ଥିତି ଅନ୍ତିମ ଉଦ୍ବେଗଜନକ ରହିଛି। ଗତ ସପ୍ତାହରେ ଏହି 13ଟି ଜିଲ୍ଲାରେ ପୂର୍ବରୁ ସପ୍ତାହ ସଂକ୍ରମଣ ତୁଳନାରେ 25% ସଂକ୍ରମଣ ବଢ଼ିଥିଲା। ମହାରାଷ୍ଟ୍ର ସଂକ୍ରମଣ ଦେଶରେ ଏବେ ଶୀତର ଲହରୀ ରହିଛି। ସେହିପରି ମହାରାଷ୍ଟ୍ର ମାର୍ଚ୍ଚ 1ରୁ 7 ମଧ୍ୟରେ 76,637 ସଂକ୍ରମଣ ମାମଲା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଭାରତରେ ପ୍ରସ୍ତୁତ ଟିକାରେ କରୋନାକୁ ହରାଇବ ପାକିସ୍ତାନ, ମାଗଣା ମିଳିବ 1 କୋଟି 60 ହଜାର ଡୋଜ୍। ସୂଚନାଯୋଗ୍ୟ, ଏବେ ପାକିସ୍ତାନକୁ ଖୁବ୍ ଶୀଘ୍ର ଭାରତରେ ଏବେ ପ୍ରସ୍ତୁତ କରୋନା ଟିକା 1 କୋଟି 60 ହଜାର ଡୋଜ୍ ମିଳିବ। ସେହିପରି ଏବେ ସୂଚନାଯୋଗ୍ୟ, ଏହି ସଂଗଠନ ଗରିବ ଦେଶରେ ଏବେ କରୋନା ଟିକା ଉପଲବ୍ଧ ପାଇଁ ଗଠନ କରାଯାଉଛି। ଆଶା କରାଯାଇଛି, କରୋନା ଟିକାର ପ୍ରଥମ ଦଫାରେ ମାର୍ଚ୍ଚରେ ଏବେ ମଧ୍ୟବର୍ତ୍ତୀ କାଳୀନ ସୁଦ୍ଧା ପାକିସ୍ତାନରେ ପହଞ୍ଚିଯିବ। ସେହିଭଳି ଜୁନ୍ ମାସ ଶେଷ ସୁଦ୍ଧା 1 କୋଟି 60 ହଜାର କରୋନା ଟିକା ଡୋଜ୍ ପହଞ୍ଚିଯିବ। ଭାରତରେ ଏବେ 65କୁ ନେଇ ଦେଶରେ କୋଭିଡ ଟିକାକୁ ନେଇ ଉପଲବ୍ଧ କରାଯାଇଛି। ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ ଟ୍ରାଫିକର କଟକଣା ଜାରି କଲା କମିଶନର ପୋଲିସ। ସୂଚନାଯୋଗ୍ୟରେ, ଆସନ୍ତାକାଲି ମହାପ୍ରଭୁ ଲିଙ୍ଗରାଜରେ ମହାଶିବରାତ୍ରି ପାଇଁ ଟ୍ରାଫିକ କଟକଣା ଜାରି କରିଛି କମିଶନର ପୋଲିସ। ପରବର୍ତ୍ତୀ ଖବର, ଦେଶରେ ସବୁଠୁ ପୁରୁଣା ରାଜନୈତିକ ଦଳ କଂଗ୍ରେସ ଏବେ ବଡ଼ ଧରଣର ସଙ୍କଟ ଦେଇ ଗତି କରୁଛି। ଦଳ ଦୁର୍ବଳ ନେତୃତ୍ୱରେ ଏବେ ଅଭ୍ୟନ୍ତରୀଣ କଳହ ଏବଂ ଗୋଟିଏ ପରେ ଗୋଟିଏ ନିର୍ବାଚନ ଶୈଳ ପରାଜୟ ହେଉଛି। କଂଗ୍ରେସର ଗୁରୁତ୍ୱ ଏବଂ ଗୋଳ କରିଛନ୍ତି। ଏଭଳି ସ୍ଥିତିରେ ଏବେ ଜି23 ଭାବେ ପରିଚିତ କଂଗ୍ରେସ ବରିଷ୍ଠ ହନ୍ତସନ୍ତ ନେତାଗଣ ମଧ୍ୟକୁ ନେଇ କଳାକଳି ଏବଂ ସମାଲୋଚନା ଆଲୋଚନା ଚାଲିଛି। ଏଭଳି କିଛି ଘଟଣା ଏବେ କଂଗ୍ରେସ ଦଳରେ ଦେଖିବାକୁ ମିଳୁଛି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏବଂ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ବିଧାନସଭାରେ ଆଗତ ଭବିଷ୍ୟତକୁ ନଜର ରଖି ଏବେ 1 କୋଟି 70 ହଜାର ଟଙ୍କାରେ ଏବେ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟକୁ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ ରହିଛି। କୃଷି ପାଇଁ ଏବେ 20,000 ଟଙ୍କାକୁ ନେଇ ଏବେ ବ୍ୟୟବରାଦ କରାଯାଇଛି। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଏବେ ବଜେଟକୁ 18,000 କୋଟି ଟଙ୍କାରେ ଏବେ ସମସ୍ତ କିଷାନ ଭାଇ ବ୍ୟୟବରାଦ ପାଇପାରିବେ। ତେବେ ବଜେଟ୍ କୃଷିକୁ ନେଇ ଏବେ ପ୍ରତି ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ବିହନ ଏବଂ ସାର ମଧ୍ୟ ଅତିରିକ୍ତ ବ୍ୟବସ୍ଥା ରହିଛି।
ପରବର୍ତ୍ତୀ ଖବର, ପୁଣି ଆସିଲା ବଲିଉଡ, ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ବଲିଉଡ ପୁଣି କରୋନା ସଂକ୍ରମଣ, ରଣବୀର କପୁର କୋଭିଡ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ବଲିଉଡ କରୋନା ପୁଣି ଏକ ନିଜ କ୍ରାୟ ମେଳାଇଛି। ରଣବୀର କପୁର ଏବେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କୁ କରୋନା ରିପୋର୍ଟ ଏବେ ପଜିଟିଭ ଆସିବା ପରେ ରଣବୀର ମା ନୀତୁ କପୁର ଏନେଇ ସୂଚନା ଦେଇଛନ୍ତି। ରଣବୀର ମା ନୀତୁ କପୁର ଏବେ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ସୂଚନା ଦେଇଥିଲେ। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରବର୍ତ୍ତୀ ଖବର, ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ଯୁବକଙ୍କୁ ଧରିଲେ ବନ୍ୟ କର୍ମଚାରୀ। ସୂଚନାଯୋଗ୍ୟ, ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ଜଣଙ୍କୁ ଧରିଛି ବନ୍ୟ ବିଭାଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଘଣ୍ଟା ଦୁଧହାଣି ଏବଂ ରେଞ୍ଜ ଅଧୀନରେ ଏବେ ବାମନା ପାହାଡ଼ ସୁରକ୍ଷା ଜଙ୍ଗଲରେ ନିଆଁ ଲଗାଇଥିବା ଅଭିଯୋଗରେ ଯଶୀପୁର ଥାନା ଅନ୍ତର୍ଗତ ଅମ୍ବଳତିଆ ଗ୍ରାମ ଅଞ୍ଚଳରେ ଏବେ ହେମନ୍ତ ହେମ ଯୁବକଙ୍କୁ ବିରୋଧ କରିଥିବାର ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଏଣିକି ଗୋଟିଏ ନମ୍ବର ଡାଏଲ୍ କଲେ ଆପଣଙ୍କର ସମସ୍ୟା ଦୂର ହେବ ବୋଲି ସରକାର ନୂଆ ନିୟମ ଆଣିଛନ୍ତି। ସୂଚନାଯୋଗ୍ୟ, ଏବେ ଯାତ୍ରୀମାନଙ୍କ ସୁବିଧା ପାଇଁ ଏବେ ହେଲ୍ପଲାଇନ୍ ନମ୍ବରକୁ ମିଶାଇ ଦିଆଯାଇଛି। ଏହି ସୁବିଧାକୁ ନେଇ ଆପଣମାନେ 12ଟି ଭାଷାରେ ମିଳିବ। ଏଣିକି ଗୋଟିଏ ନମ୍ବର ଡାଏଲ୍ କଲେ ଆପଣଙ୍କ ସ୍ମାର୍ଟଫୋନ୍ରେ ସମସ୍ତ ଆପଣଙ୍କର ଅଭିଯୋଗ ପାଇପାରିବେ। ନମ୍ବରଟି ହେଉଛି 139କୁ ନେଇ SMS କରି ଟିକେଟ୍ ଉପଲବ୍ଧ କାଟିବା ସହ ଟାଇମ୍ ଟେବୁଲ ଇତ୍ୟାଦି ଆପଣମାନେ ଆଦି ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଏବେ କରୋନା ଚିହ୍ନଟ ହୋଇଥିବାକୁ ନେଇ ସରକାର ଏବେ ଚିହ୍ନଟ କରିଛନ୍ତି। ସୂଚନାଯୋଗ୍ୟ, ଆଜି ରାଜ୍ୟରେ ଚିହ୍ନଟ ହେଲେ 97 ଜଣ କରୋନା ଚିହ୍ନଟ ହୋଇଛନ୍ତି। ନୂଆ ସଙ୍ଗରୋଧ କେନ୍ଦ୍ରରୁ 34 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 23 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,37,860କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହୋଇଛନ୍ତି ଏବେ ପାଖାପାଖି ରାଜ୍ୟରେ 3,35,166କୁ ନେଇ ଏବେ ସୂଚନା ରହିଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାନ୍ତିପୁର ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ଟଙ୍କା ହଡ଼ପ ଅଭିଯୋଗ ହୋଇଛି। ଭାରପ୍ରାପ୍ତ ପ୍ରଧାନମନ୍ତ୍ରୀ ଶିକ୍ଷକ ଅରୁଣ କୁମାର ନାୟକଙ୍କୁ ସୋମବାର ଏବେ ନିମ୍ନଲିଖିତ କରାଯାଇଛି। ବିଓପିଙ୍କୁ ଚିଠି ନମ୍ବରକୁ ନେଇ 2021 ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯାଇଛି। ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା ସିଧାସଳଖ ଜମା ଖାତାକୁ ଯିବାର ନିୟମ ରହିଛି। ହେଲେ ପ୍ରଧାନ ଶିକ୍ଷକ ନାୟକ ଏହାକୁ ନେଇ ଉଲ୍ଲଂଘନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଆବିର୍ଭାବ ଟଙ୍କା ପ୍ରଦାନ ବେଳେ 2000 ଟଙ୍କା କାଟି ରଖିଥିଲେ। ଏନେଇ ଏବେ ଆବିର୍ଭାବକମାନେ ନିମ୍ନଲିଖିତ ଭାବେ ବିଓସିଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଜଣାଇଥିଲେ। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍କୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଆପଣଙ୍କ ବିଦ୍ୟୁତ ମିଟରକୁ ନେଇ ରିଡିଂ କରିବାକୁ ଠିକ୍ ସମୟରେ ବିଦ୍ୟୁତ ବିଭାଗ କର୍ମଚାରୀ ଆସୁନାହାନ୍ତି ଯଦି ଆପଣମାନେ ଏହିସବୁ କାମରେ ଆପଣମାନେ ବିଜୁଳିରୁ ବଞ୍ଚି ପାରିବେ।
ସୂଚନାଯୋଗ୍ୟ, କାରଣ ଏଇ ଜଣେ ଏବେ ଚାହିଁଲେ ନିଜ ମିଟରରେ ରିଡିଂ କରିବା ସହ ବିଦ୍ୟୁତ ବିଲ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ସୂଚନା ମୁତାବକ, ବିଦ୍ୟୁତ ବିତରଣ କମ୍ପାନୀ ଏକ ମୋବାଇଲ ଆପ୍ ଜରିଆରେ ପ୍ରସ୍ତୁତି କରିଛି। ଏହି ମୋବାଇଲ ଆପଣଙ୍କ ମୋବାଇଲ ନୂତନ ସଂଯୋଗ ହେବାକୁ ନେଇ ଦିଆଯାଇଛି। ଆପଣ ଏ ଆପ୍ ଜରିଆରେ ବର୍ତ୍ତମାନ ସକ୍ରିୟ ହୋଇଛି। ବର୍ତ୍ତମାନ ଗ୍ରାହକମାନେ ଆପ୍ ମାଧ୍ୟମରେ ବିଲ୍ ମଧ୍ୟ କାଟିପାରିବେ। ଏହାକୁ ନେଇ ନୂଆ ନିୟମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ଆଇଟିଆଇ ଜେଇଇ ମେନ୍କୁ ନେଇ ଗୌତମ ଟପ୍ପର ହୋଇଛନ୍ତି। ପ୍ରକାଶ ପାଇଛି ଆଜି ଜେଇଇ ମେନ୍ ଏବଂ ମେନ୍ ପରୀକ୍ଷାକୁ ନେଇ ଫଳ ପ୍ରକାଶ ପାଇଛି। ପ୍ରକାଶ ପାଇଛି ଆଇଟିଆଇ ଜେଇଇ ମେନ୍ ପରୀକ୍ଷା ଫଳ। ଚଳିତ ବର୍ଷ 6 ଜଣ ପରୀକ୍ଷା ପ୍ରାର୍ଥୀମାନେ ପ୍ରତିଶତ ନମ୍ବର ରଖିଛନ୍ତି। ତାଲିକା ଓଡ଼ିଶାରେ ଗୌତମ ଦାସ 99.99 ସ୍କୋର କରି ରାଜ୍ୟରେ ଟପ୍ପର ହୋଇଛନ୍ତି। ସେପଟେ ଗୌତମ ଦାସଙ୍କ ସଫଳତା ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନାଯୋଗ୍ୟ, ଏବେ ମେନ୍ ପରୀକ୍ଷା ପାଇଁ ଏବେ 6,52,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ 6,20,997 ଜଣ ପରୀକ୍ଷା ଦେଇଥିଲେ। ତେବେ ଏହାକୁ ନେଇ ଏବେ ଟପ୍ପର ହୋଇଛନ୍ତି ଗୌତମ। ଟପ୍ପର ହୋଇଥିବାକୁ ନେଇ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି।
ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଡାକଘରେ ଏବେ ଭୟଙ୍କର ଜମା ହେବ, ଉଠାଣ ପରେ ଲାଗିବ ଚାର୍ଜ। ସୂଚନାଯୋଗ୍ୟ, ଯଦି ଆପଣଙ୍କର ଡାକଘରେ ଏକ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବର୍ତ୍ତମାନ ଏବେ AEPS ଆଧାର ଏବେ ଆଧାରିତ ପେମେଣ୍ଟ ସ୍କିମ୍ ନେଇଛି। ଉଠେଇବା ଏବଂ ଜମା ଉପରେ ଚାର୍ଜ କରିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ନୂତନ ନିୟମକୁ ନେଇ ଏପ୍ରିଲ 1, 2001ରୁ କାର୍ଯ୍ୟକାରୀ ହେବ। ଯଦି ଆପଣଙ୍କର ମୌଳିକ ସଞ୍ଚୟ ଖାତା ଅଛି, ତେବେ ଉଠାଣର ପ୍ରତ୍ୟେକ ମାସରେ ଏବେ ଚାରିଥର ମାଗଣା। ଏହାପରେ ସର୍ବନିମ୍ନ 25 ଟଙ୍କା କିମ୍ବା 0.50% ମୂଲ୍ୟରେ ପ୍ରତ୍ୟେକ କାରବାର ଉପରେ ଚାର୍ଜ ଭାବରେ କରାଯିବ।